ଆପଣ ନାମ ପରିଚୟ?
ମୋ ନାଁ ହେଉଛି ଜିତେନ୍ଦ୍ର ମାଣ୍ଡି।
କ'ଣ କହିବେ, ଏଇ ଯେଉଁ ବ୍ଲକ ପରିସର ଭିତରେ ଗୋଟେ ଆମେ ଦେଖୁଛୁ ଗୋଟେ କାର୍ଯ୍ୟ ହେଉଛି, ତାହା ପୁଣି ଡିସପ୍ଲେ ବଦଳରେ ପାଚେରୀରେ ଡିସପ୍ଲେ ଗୁଡ଼ିକ ଲେଖା ହେଇଛି, କ'ଣ ଦୁର୍ନୀତି କ'ଣ ହେଇଛି? କ'ଣ
ନିହାତି ଦୁର୍ନୀତି ତ ନିହାତି ହେଉଛି, ଯାହା ଜଣାପଡ଼ୁଛି। ଯେତିକି ସବୁ ଡିପାର୍ଟମେଣ୍ଟର କାମ ହେଉଛି, ତାର ସ୍ୱତନ୍ତ୍ର ମାନେ ବୋର୍ଡ଼ ପାଇଁ ପଇସା ଆଲଟମେଣ୍ଟ ହେଉଛି, କିନ୍ତୁ ବୋର୍ଡ଼ ନ ତିଆରି କରିକି ଏଇଠି ଦେଖୁଛୁ ଆମେ କାନ୍ଥରେ ଲେଖା ହେଉଛି, ପାଚେରୀରେ, ଯାହାଫଳରେ ଏଥିରେ ତ ଦୁର୍ନୀତି ରହୁଛି ଫୁଲ୍ ମାତ୍ରାରେ। ଏଇ ପାଖାପାଖି ମାନେ ପ୍ରାୟ ଏମିତି ଯଦି ବ୍ଲକ ପାଖରେ, ମାନେ ବ୍ଲକ ଅଫିସ୍ ଭିତରେ ହେଉଛି, ତେବେ ବାହାରେ କ'ଣ ନ ହେଉନଥିବ? ପୁଣି ଏଇ କାମରେ ଏମିତି ଯଦି ବୋର୍ଡ଼ ତିଆରି ହେଉଛି, କାମରେ ବି ତ ନିହାତି ଦୁର୍ନୀତି ହେଉଥିବ।
କ'ଣ ଦାବି ରଖିବେ?
ଦାବି ଏମିତି ଆଗକୁ ନ ହେଉ, ଆଉ ଯଦି ଏମିତି ପ୍ରଶାସନିକ ଅବହେଳା କରିବେ, ଯଦି ଦାୟିତ୍ୱ ତୁଲେଇ ପାରିବେନି, ତେବେ ଦାୟିତ୍ୱରୁ ଓହରିଯିବା ଦରକାର।
ଆପଣଙ୍କ ନାମ ପରିଚୟ?
ବଳରାମ ସାହୁ, ଜିଲ୍ଲା ଯୁବ ସଭାପତି, ବିଜେପି।
କ'ଣ କହିବେ, ଆମେ ଦେଖୁଛୁ ବ୍ଲକ ପରିସର ମଧ୍ୟରେ ଏକ କାର୍ଯ୍ୟ ହେଉଛି, କନଷ୍ଟ୍ରକ୍ସନ୍ କାମ, ତାକୁ ଡିସପ୍ଲେ ବୋର୍ଡ଼ ବଦଳରେ ସେମାନେ ପାଚେରୀରେ ଲେଖିଦେଇଛନ୍ତି, ଏଠୁ କ'ଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଏଇଟା ବହୁତ ଦୁର୍ଭାଗ୍ୟର କଥା। ଯଦି ସମ୍ପୃକ୍ତ ଠିକାଦାର ବ୍ଲକ ପାଚେରୀରେ ଲେଖିବାର ମାନେ ସତ୍ସାହସ ରଖୁଛନ୍ତି ଏବଂ ସେଇ ବାଟ ଦେଇକି ପ୍ରତ୍ୟେକ ଦିନ ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ବିଡ଼ିଓ ମହୋଦୟ ଯିବା ଆସିବା କରୁଛନ୍ତି, ତାଙ୍କ ଆଖି ନଜରକୁ ପଡ଼ୁନି, କିମ୍ବା ଆଖି ନଜର ଯଦି ପଡ଼ୁଛି, ସେମାନେ ଜାଣିକି ତାକୁ ସୁରକ୍ଷା ଦେଉଛନ୍ତି ବା ତାକୁ ଏଠି ଠିକାଦାରକୁ ସେମାନେ ସୁରକ୍ଷା ଦେଉଛନ୍ତି। ତେଣୁ ଏଇଟା ବହୁତ ଦୁର୍ଭାଗ୍ୟର କଥା। ଏଇଟା ତଦନ୍ତ ସାପେକ୍ଷ। ଏଇଟା ମୋ ସରକାର 5Tକୁ ଅନୁରୋଧ ରହିବ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ। ଏ ଖାଲି ବ୍ଲକ ପରିସର କଥା ନୁହଁ। ଯଦି ବ୍ଲକ ପରିସରରେ ଏମିତି କରିବା ପାଇଁ ସେମାନେ ସତ୍ସାହସ କରୁଛନ୍ତି, ତାହେଲେ ପୁରା ସମ୍ପୂର୍ଣ୍ଣ ବ୍ଲକ ସାରା ଆପଣ ଏଠି ସ୍ଥିତି ଅନୁଧ୍ୟାନ କରନ୍ତୁ, କେଉଁପରି ଭାବରେ ଏଠି ଦୁର୍ନୀତି ହେଉଥିବା, ଦୁର୍ନୀତିର ଗନ୍ଧ ଏଠି ଜଣାପଡ଼ୁଛି। ତେଣୁ ଏହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ଏବଂ ଏଠି 5T ମୋ ସରକାରକୁ ଅନୁରୋଧ ରହିବ, ୟାକୁ ତଦନ୍ତ ପରିସରଭୁକ୍ତକୁ ନେଇକି ନିହାତି ଏଠି ଯିଏ ବି ସମ୍ପୃକ୍ତ ଦୋଷୀ ଅଛନ୍ତି, ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।